ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗୁଡ଼ିଏ ଶିବ ମନ୍ଦିରର ମହତ୍ତ୍ୱ ବିଷୟରେ ଶୁଣିଥିବେ। ଏମିତି ଅନେକ ଶିବ ମନ୍ଦିର ଏବଂ ଶିବଲିଙ୍ଗ ଦର୍ଶନ ମଧ୍ୟ କରିଥିବେ, ଯାହାର ମହିମା ଅନେକ ରହିଛି। ତେବେ ଭାରତରେ ଭଗବାନ ଶିବଙ୍କର ଏମିତି ଏକ ମନ୍ଦିର ରହିଛି, ଯାହାଙ୍କର ଗୋଡ଼ ଆଙ୍ଗୁଠିକୁ ସେଠାରେ ପୂଜା କରାଯାଏ। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି ଯେଉଁଠି ଶିବଙ୍କର ଆଙ୍ଗୁଠିକୁ ହିଁ ପୂଜା କରାଯାଏ। ରାଜସ୍ଥାନର ମାଉଣ୍ଟ ଆବୁରେ ଅବସ୍ଥିତ ଅଚଳେଶ୍ୱର ମହାଦେବ ମନ୍ଦିରରେ ଭଗବାନ ଶିବଙ୍କର ଡାହାଣ ଗୋଡ଼ ଆଙ୍ଗୁଠିକୁ ପୂଜା କରାଯାଏ। ଏହି ମନ୍ଦିର ମାଉଣ୍ଟ ଆବୁରୁ 11 କିଲୋମିଟର ଦୂର ଉତ୍ତର ଅଚଳଗଡ଼ ପାହାଡ଼ ଉପରେ ଅବସ୍ଥିତ। ଏହା ପ୍ରଥମ ମନ୍ଦିର ଯେଉଁଠି ଭଗବାନ ଶିବଙ୍କର ମୂର୍ତ୍ତି କିମ୍ବା ତାଙ୍କର ଶିବଲିଙ୍ଗକୁ ପୂଜା କରାଯାଏ ନାହିଁ, ବରଂ ଶିବଙ୍କର ଆଙ୍ଗୁଠିକୁ ପୂଜା କରାଯାଏ। ଏହି ବିଶାଳ ପର୍ବତ ଶିବଙ୍କ ଆଙ୍ଗୁଠି ପାଇଁ ହିଁ ଏବେ ସୁଦ୍ଧା ସୁରକ୍ଷିତ ରହିଛି ବୋଲି ବିଶ୍ୱାସ କରାଯାଏ। ତେବେ ଶିବଙ୍କର ଆଙ୍ଗୁଠି ନଥିଲେ ଏହି ପାହାଡ଼ ନଷ୍ଟ ହୋଇଯାଇଥାନ୍ତା ବୋଲି ଲୋକମାନେ ବିଶ୍ୱାସ କରନ୍ତି। ମାଉଣ୍ଟ ଆବୁର ଅଚଳେଶ୍ୱର ମନ୍ଦିରର ଏକ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ଏହି କଥାବସ୍ତୁ ଅନୁଯାୟୀ ଥରେ ଅର୍ବୁଦ ପର୍ବତରେ ସ୍ଥିତ ନନ୍ଦୀବର୍ଦ୍ଧନ ହଲିବାକୁ ଲାଗିଲା। ସେତେବେଳେ ପର୍ବତରେ ନନ୍ଦୀ ମଧ୍ୟ ଉପସ୍ଥିତ ଥିଲେ। ପର୍ବତ ହଲିବା କାରଣରୁ ହିମାଳୟରେ ତପସ୍ୟା କରୁଥିବା ଶିବଙ୍କର ତପସ୍ୟାରେ ବିଘ୍ନ ଘଟିଲା ଏବଂ ତାଙ୍କର ତପସ୍ୟା ଭଙ୍ଗ ହୋଇଗଲା। ନନ୍ଦୀଙ୍କୁ ବଞ୍ଚିବାକୁ ଶିବ ହିମାଳୟରୁ ହିଁ ନିଜର ଆଙ୍ଗୁଠିକୁ ଅର୍ବୁଦ ପର୍ବତ ଆଡ଼େ ପହଞ୍ଚାଇ ଦେଲେ ଏବଂ ପର୍ବତକୁ ହଲିବାକୁ ଅଟକାଇ ଦେଲେ। ସେଥିପାଇଁ ଅର୍ବୁଦ ପର୍ବତକୁ ଶିବଙ୍କର ଆଙ୍ଗୁଠି ଟେକିକି ରଖିଛି ବୋଲି ବିଶ୍ୱାସ କରାଯାଏ। ଆଉ ସେବେଠାରୁ ଏହି ମନ୍ଦିରରେ ଶିବଙ୍କର ଆଙ୍ଗୁଠିକୁ ହିଁ ପୂଜା କରାଯାଏ। ଏହା ବହୁତ ପ୍ରାଚୀନତମ ମନ୍ଦିର ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଏହି ମନ୍ଦିର ସମ୍ପର୍କରେ ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଏହିଭଳି ଅଲୌକିକ ଘଟଣା, ଅଲୌକିକ ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।